4 ତାରିଖ ଦିନ 4/1/2025ରେ ଆମର ପାଣିକୋଇଲିରେ ପଣ୍ଡା ଜୁଏଲାରୀ ପାଖରେ ଗୋଟେ ଆମର ଡକାୟତି ହେଇଥିଲା ପଣ୍ଡା ଜୁଏଲାରୀ ଦୋକାନରେ, ଏବଂ ସେଥିରେ ଫାୟାରିଂ ବି ହେଇଥିଲା, ଯେଉଁଥିରେ କି ତିନି ଜଣ ଲୋକ ସଷ୍ଟେନ୍ କରିଥିଲେ ଇଞ୍ଜୁରି। ତା ଦେହରୁ ଦୁଇ ଜଣ ଏକ୍ସପାୟାର୍ଡ କରିଯାଇଥିଲେ। ତ ଦୁଇ ଜଣ ଯେଉଁ ଆକ୍ୟୁଜ୍ ସେଠି ଅନ୍ the spot ଆପ୍ରିହେନ୍ସନ୍ ହେଇଥିଲା, ଆଉ ସେମାନେ ଆସଲ୍ଟ ହେଇଥିଲେ ପବ୍ଲିକ ଦ୍ୱାରା ବୋଲି ତାଙ୍କ ଟ୍ରିଟମେଣ୍ଟ ହେଇକି ପୁଣି ପ୍ରଡକ୍ସନ୍ ହେଇଥିଲା। ସେଇ କେସ୍ରେ ଆମେ ସେଇ ଜାଗାରୁ ଦୁଇଟା ଆର୍ମସ୍ ମିଳିଥିଲା on that day of occurrence। ଆଉ ସେଥିରେ ମଧ୍ୟ ଆମୁନେସନ୍ ବି ଚାରିଟା ମିଳିଥିଲା, ଲାଇଭ୍ ଆମୁନେସନ୍ ବି ମିଳିଥିଲା, ଆଉ ଫାୟାର କାର୍ଟ୍ରିଜ୍ ବି ମିଳିଥିଲା, ମୋବାଇଲ ଫୋନ୍, ୱାଇଫାଇ ବି ମିଳିଥିଲା। ତ ସେଇ ଜାଗାରୁ ଆମେ ଇନଭେଷ୍ଟିଗେସନ୍ ଓପନ୍ କଲା ପରେ ଆମର ସିନିୟର ଅଫିସରଙ୍କ ଡାଇରେକ୍ସନରେ ମଲ୍ଟିପୁଲ୍ ଟିମ୍ ଫର୍ମେସନ୍ ହେଇଥିଲା, ଆଉ କେସ୍ ଇନଭେଷ୍ଟିଗେସନ୍ ଏବେ ପର୍ଯ୍ୟନ୍ତ ବି ଜାରି ରହିଛି। ତା ଦେହରୁ ଗୋଟେ ଆଉ ଅନଦର ଆକ୍ୟୁଜ୍ ପର୍ସନ୍ ଆପ୍ରିହେଣ୍ଡ କରିଛୁ ଆମେ। ତା ପାଖରୁ ଗୋଟେ ଆର୍ମସ୍ ଆଉ ଚାରିଟା ଲାଇଭ୍ ଆମୁନେସନ୍, ଦୁଇଟା ମୋବାଇଲ ଫୋନ୍, ଗୋଲ୍ଡ ଅର୍ଣ୍ଣାମେଣ୍ଟ ଏମିତି ରିକଭରି ହେଇଛି। ବର୍ତ୍ତମାନ ସେ ଆଜି କୋର୍ଟ ପ୍ରଡକ୍ସନ୍। ଟୋଟାଲ ଯେଉଁ ଆକ୍ୟୁଜ୍ ପର୍ସନ୍ସ ଅଛନ୍ତି, ଆମେ ତା ଲିଷ୍ଟ କରାଯାଇଛି, କିନ୍ତୁ ଟୋଟାଲ ଡିସକ୍ଲୋଜ୍ କରାଯାଉନି। ଆଜ୍ଞା, ଯେଉଁମାନେ ତିନିଟା ଆକ୍ୟୁଜ୍ ଆମର ଆପ୍ରିହେନ୍ସନ୍ ହେଇଛି, ସବୁ ମ୍ୟାନ୍ ଅଫ୍ ବିହାର ଅଛନ୍ତି।